Hey guys, welcome to another vlog. ତ ଗାଇସ୍, ମୁଁ ଆଜି ବାହାରିଛି। ଏ ରାସ୍ତା ଦେଖ, ଏପଟେ ରହିଲା ତୁମିବନ୍ଧ, ଏପଟେ ରହିଲା ରାମପୁର, ଆଉ ଟିକେ ଜଷ୍ଟ ଆଗକୁ ଗଲେ, ଲେଫ୍ଟ ସାଇଡ଼୍ ଗଲେ ବେଲଘର। ତ ମୁଁ ଆଜି ଯାଉଛି ବେଲଘର କାଠ ବଙ୍ଗଳା ଦେଖିବାକୁ ଆଉ ଆପଣଙ୍କୁ ମଧ୍ୟ ଦେଖେଇବାକୁ। ମୁଁ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଠିକ୍ ଅଛି, ଆମର ଏଇଠି ରହିଲା ବାଇକ୍ ଆଉ ଏବେ ଆମେ ବର୍ତ୍ତମାନ ଇଆଡ଼େ ଯିବୁ। ତ ଗାଇସ୍, ଚାଲ ଯିବା ଆଉ ବଢ଼ିଆ ବଢ଼ିଆ ଖତରନାକ ଖତରନାକ ଭ୍ୟୁ ଦେଖେଇବି, ତ ସମସ୍ତେ ଏନ୍ଜୟ କରିବେ ଭ୍ୟୁଟାକୁ ଦେଖିକି। ତ ଚାଲ ଯିବା ଆମେ ଆଗକୁ। ଠିକ୍ ଅଛି, ଏଇ ରହିଲା ଆମ ବାଇକ୍, ଚାଲ। ତ ଗାଇସ୍, ବର୍ତ୍ତମାନ ଆମେ ଚାଲିଲୁ। ଦେଖ, ଏଇ ରହିଲା ତୁମୁଡ଼ିବନ୍ଧରୁ ଆସିକି ଏପଟେ ଯିବାକୁ ପଡ଼ିବ। ଠିକ୍ ଅଛି, ଚାଲ ଯିବା। ତ ଗାଇସ୍, ଖତରନାକ ଭ୍ୟୁ ଆସୁଛି। ଗାଇସ୍, ଭ୍ୟୁ ଖାଲି ଏନ୍ଜୟ କର। ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି, ଅଲଗା ଲେଭେଲ୍ ଫିଲ୍ ଆସୁଛି। କ୍ଲାଇମେଟ୍ ସହିତ ଭ୍ୟୁ, ଭାଇ ସାହେବ, ଖାଲି ଏନ୍ଜୟ କର। ରୋଡ଼ ବେଲଘର ନ ପହଞ୍ଚି କେତେ ଭଲ ଲାଗୁଛି, ବେଲଘର ପହଞ୍ଚିଲେ କ'ଣ ଲାଗିବ? ତ ଗାଇସ୍, ଫାଇନାଲ୍ ଆମେ ପହଞ୍ଚି ଯାଇଛୁ। ଦେଖ, ଏଇଠି ଆମର ରହିଲା ବାଇକ୍, ଏଇ ରହିଲା ଆମର। ତ ଆମେ ଭିତରକୁ ଏଣ୍ଟ୍ରି କରିବା। ଏପଟେ ଦେଖ, ଏଇଠି ଏଇଟା ହେଉଛି ପାଇନ୍ ଫରେଷ୍ଟ। ତ ଆମେ ଏବେ ଭିତରକୁ ଯିବା। ଏଇଟା ହେଉଛି ଆମର ବେଲଘରର କାଠ ବଙ୍ଗଳା। ତ ଏଇଠି ଲୋକମାନେ ଇଆଡ଼େ ରହୁଛନ୍ତି। ସରି, ଏଇଟା ହେଉଛି କଟେଜ୍ ଗୁଡ଼ାକ ବୋଧେ। ତ ଏପଟେ ଦେଖିପାରୁଥିବେ ଆପଣ ଘର ଗୁଡ଼ାକ, ସରି, ଗଛ ଗୁଡ଼ାକ। ଏ ରହିଲା ବେଲଘରର କାଠ ବଙ୍ଗଳା। ତ ବର୍ତ୍ତମାନ ଆମେ ଆଗକୁ ଯିବା, ଏ ଗୋଟେ ଗୋଟେ କରି ଖାଲି ଦେଖିବା, ଏପଟେ ପୁରା ବୁଲିବା, ତାପରେ ଆମେ ଭିଡ଼ିଓଟାକୁ ଲାଷ୍ଟ ଏଣ୍ଡ କରିବା। ଠିକ୍ ଅଛି, ଏଠି ରହିଲା, ଏଠି ବହିବା ସ୍ଥାନ, ଏଠି ଲୋକମାନେ ରହୁଛନ୍ତି। ଏଇ ରହିଲା ଘର ଗୁଡ଼ାକ। ଏଇଟା ବୋଧେ କାଠ ବଙ୍ଗଳା, ମୁଁ କହିପାରିବିନି ହେଲା। ତ ବର୍ତ୍ତମାନ ଆମେ ସେ ଆଗକୁ ଯିବା। ଟିକେ ଦେଖ, ମୁଁ ଭିଉଟା ଚେକ୍ କରୁଛି। ଏଇ ରହିଲା ସେ କାଠ ବଙ୍ଗଳା। ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ନହେଲେ ଏମିତି ଏମିତି ଭିଡ଼ିଓ ଦେଖିବାକୁ ପାଇବେନି। ତ ଏପଟେ ବସିବା ପାଇଁ ବି ସୁବିଧା ହେଉଛି। ଏଇଟା ରୁମ୍ ଗୁଡ଼ାକ ମଧ୍ୟ ଲକ୍ ପଡ଼ିଛି ଏବେ ବର୍ତ୍ତମାନ ପାଇଁ। ଦେଖ, ତ ଏପଟେ ମଧ୍ୟ ଆଉ ଘର ଅଛି, ଆମେ ଯିବା ସେପଟେ। ଏପଟେ ତାଙ୍କେ ରହିବା ଜାଗା ବୋଧେ। ଠିକ୍ ଅଛି, ତ ମୁଁ ସବୁ ଗୋଟି ଗୋଟି କରି ଦେଖେଇବି, ଆପଣ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ହେଲା, ଦେଖନ୍ତୁ ଘର। ତ ଆମେ ବର୍ତ୍ତମାନ ଏପଟେ ଯିବା, ଆଗକୁ ଦେଖିବା। ଏଇଠି କିଛି ବସିବା ସ୍ଥାନ ଅଛି, ଆପଣମାନେ ଆସିକି ଏଠି ବସି ମଧ୍ୟ ପାରିବେ, ବସିପାରିବେ। ଆଉ ଏପଟେ ମଧ୍ୟ ଆଉ ଗୋଟେ ଘର ଅଛି, ଦେଖିପାରିବେ। ଏଠି ଛୋଟ ଛୋଟ ଗଛ ମଧ୍ୟ ଲଗା ହେଇଛି। ଠିକ୍ ଅଛି, ଆମେ ତ ଆଗକୁ ଯିବା, ଧୀରେ ଧୀରେ ଗୋଟି ଗୋଟି କରି ସବୁ ଦେଖିବା। ଏଇ ଦେଖନ୍ତୁ ଗାଇସ୍, ଏଇଠି ଗଛ ଗୁଡ଼ାକ, ୱାଓ, କ'ଣ ଲାଗୁଛି, ପୁରା ଥଣ୍ଡା ଥଣ୍ଡା। ଏଇଟା ହେଉଛି ଗାଇସ୍, ଆମେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ତାରିଖରେ ଆସିଛୁ, କିନ୍ତୁ ପ୍ରବଳ ଗରମ ଅଛି, ସରି, ଥଣ୍ଡା ଅଛି। ଏ ରହିଲା ଘର, ଦେଖ। ଏପଟେ ଆମେ ଯିବା, ଠିକ୍ ଅଛି। ତ ଏପଟେ ମଧ୍ୟ ଆଉ ଗୋଟେ ଗଛ ଯାକ ଅଛି, ମୁଁ ଦେଖେଇ ଦେଉଛି ସେ ଗଛ ଯାକ। ତ କିଛି ବାଟ ପରେ ଆଉ ଗୋଟେ ଜିନିଷ ଦେଖିବାକୁ ମୋତେ ମିଳିଲା, ମାନେ କିଛି ଦେଖୁ ଦେଖୁ ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଲା ସେ ଆଗକୁ। ଏଠି ଦେଖ, ସେଠି ଘର, ଆମେ ସେଠିକୁ ଯିବା, ତାପରେ ଏପଟେ ଲାଷ୍ଟକୁ ବୁଲିକି ଯିବା। ଏମିତି ଭାବେ ଆମେ ଭିଡ଼ିଓଟାକୁ ଏଣ୍ଡ କରିବା। ତ ଆସ ଯିବା ସେପଟେ। ଓକେ। ତ ଗାଇସ୍, ଫାଇନାଲ୍ ମୁଁ ସେ ଜାଗାକୁ ପହଞ୍ଚି ଯାଇଛି। ଏଇ ରହିଲା ସେଟା, କିନ୍ତୁ ୟାର ଅବସ୍ଥା ଟିକେ ବହୁତ ଡେଞ୍ଜରସ୍ ଅଛି। ଆପଣମାନେ ଦେଖିପାରିବେ, ଭିତରକୁ ଯିବା ତ ଏଇଟା କରିବାର ଠିକ୍ ନାହିଁ, କିନ୍ତୁ ଆସ ବୁଲିକି ଯାଅ, ସେଇଟା ଭଲ, କିନ୍ତୁ ଏମିତି ଜିନିଷ କର ନାହିଁ। ଦେଖ, ମୁଁ ଦେଖାଇ ଦେଉଛି। ଏଇଟା ଦେଖ ଫ୍ୟାନ୍, ଏଇ ରହିଲା ସବୁ ଫ୍ୟାନ୍। ଦେଖ, ଏଇଟା କେତେ ଦୂର ଠିକ୍ ଆପଣମାନେ ନିଜେ ଭାବନ୍ତୁ, ଆଉ ଆପଣ ନିଜ ଇଲାକାକୁ ଏମିତି କେମିତି କରୁଛନ୍ତି ଆପଣ ନିଜେ ଭଲକି ଭାବନ୍ତୁ, ହେଲା। ଆଉ ୟା ବିଷୟରେ ମୋତେ କହିବାକୁ କିଛି ଭଲ ଲାଗୁନାହିଁ, ମୋର ମୁଡ଼୍ ବି ଅଫ୍ ହେଇଗଲା ଏଗୁଡ଼ାକ ଦେଖିକି। ଠିକ୍ ଅଛି, ତ ବର୍ତ୍ତମାନ ଆମେ ସେପଟେ ଯିବା। ଏଇଟା ବି ଆପଣ ଦେଖିଲେ, ଆଉ ଦେଖନ୍ତୁ ଆଉ କିଛି ଶିଖନ୍ତୁ। ସବୁ ଜାଗାକୁ ଏମିତି ଗଲେ ବହୁତ ଭଲ ହେବ ଭଳିଆ ଲାଗୁଛି ମୋତେ। ଏଇଟା ଗୋଟେ ନୂଆ କଲଚର୍, ମାନେ ଡିଜାଇନଟା ଏଇଟା। ତ ଗାଇସ୍, ସେପଟେ ଦେଖିଲା ପରେ ଏଇଠି ଦେଖ, ଏଇଟା ବୋଧେ କ'ଣ ଗଛ ଗୁଡ଼ାକ ପୁରା ଗ୍ରୀନ୍ ଗ୍ରୀନ୍ ଅଛି, ଆଉ ଏପଟେ ମଧ୍ୟ ଇଲାକା ପୁରା ସିରିୟସ୍ ଦେଖାଯାଉଛି। ତ ଆମେ ଏପଟେ ଟିକେ ଯିବା କହିକି ଆମେ ବାହାରିକି ପଳେଇବା, ହେଲା। ଠିକ୍ ଅଛି। ଏଇ ଦେଖ, ଏଇଠି କ'ଣ ଚାଷ କରାହେଇଛି। ଏଇଠି ଫୁଲ ଗଛ ଯାକ ବୋଧେ ଏଇଟା। ଏଇଠି ବୋଧେ ଏପଟେ ଯିବାଟା ଠିକ୍ ହେବନି, ଆମେ ଫେର ବୁଲିକି ସେପଟେ ଯିବା ଆଉ ଥରେ। ଏଇ ଥିଲା ଆଜିର କାଠ ବଙ୍ଗଳା। ଯେଉଁମାନେ ଦେଖିନାହାନ୍ତି ଭଲ, ସରି, ଯେଉଁମାନେ ଦେଖିନାହାନ୍ତି ଆସିକି ଦେଖନ୍ତୁ, ଆଉ ଯେଉଁମାନେ ଦେଖିଛନ୍ତି ଆଉ ଆପଣ ଆସିବା ଟାଇମ୍ରେ କେମିତି ଥିଲା ସେଇଟା କମେଣ୍ଟରେ ନିହାତି ଭାବରେ ଜଣାଇବେ। ତାପରେ ଆଉ ଗୋଟେ କଥା, ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଓକେ।